ଫେବୃଆରୀ 15 ରାତି 10ଟା। ମାଓ ତାଣ୍ଡବରେ ଥରି ଉଠିଥିଲା ନୟାଗଡ଼। ସ୍ତବ୍ଧ ହୋଇଯାଇଥିଲା ପୁରା ରାଜ୍ୟ। ରାତିର ଅନ୍ଧକାରରେ ଜଳୁଥିଲା ଜିଲ୍ଲା। ନୟାଗଡ଼ର ଛାତି ଉପରେ ନାରକୀୟ କାଣ୍ଡ ଘଟାଇ ମାଓବାଦୀ ଖେଳିଥିଲେ ରକ୍ତର ହୋଲି। ଚାରିଦିଗରୁ ଘେରିଯାଇ ଅତର୍କିତ ଆକ୍ରମଣ କରିଥିଲେ ପ୍ରାୟ 200 ମାଓବାଦୀ। ରକ୍ତରେ ଭିଜିଥିଲା ସୁରକ୍ଷା କୁଟୀର। ଗୁଳି ଓ ବୋମା ମାଡ଼ରେ ଶ୍ରୀହୀନ ହୋଇଯାଇଥିଲା ନୟାଗଡ଼। ୬ଟି ସ୍ଥାନରେ ଏକା ସମୟରେ ଲାଲବାହିନୀ କରିଥିଲେ ଭୟଙ୍କର ଆକ୍ରମଣ। ଜିଲ୍ଲା Reserve Police Office, Police Training School, ନୟାଗଡ଼ ଥାନା, ମହିପୁର ଫାଣ୍ଡି, ନୂଆଗାଁ ଓ ଦଶପଲ୍ଲା ଥାନାରେ ଆକ୍ରମଣ କରିବା ସହିତ ନୟାଗଡ଼ ଅସ୍ତ୍ରାଗାରକୁ ଲୁଟି ନେଇଥିଲେ ମାଓବାଦୀ। ଅତି ବୀଭତ୍ସ ଭାବେ 15 ଜଣ ପୋଲିସକୁ ହତ୍ୟା କରିବା ସହିତ ଜଣେ ସାଧାରଣ ଲୋକଙ୍କୁ ମଧ୍ୟ ହତ୍ୟା କରିଥିଲା ଲାଲ ସେନା। ଏହି ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ।
ଏବେ ମୋତେ ଏତେ ପରିଶ୍ରମ ଫଳରେ ଡିଜି ସାହେବ ଆଉ ଆମର ପ୍ରିୟଦର୍ଶୀ ସାହେବ, ଆମର ଯିଏ ଆଇଜି ସିଆର୍ ଥିଲେ, ତାଙ୍କର ନେତୃତ୍ୱରେ ଯାହା ବି ହେଉ, ତାଙ୍କର ଉଦ୍ୟମରେ ମୁଁ 2020 ଜାନୁଆରୀ 26 2020ରେ ମୋତେ ଗଭର୍ଣ୍ଣର ଆୱାର୍ଡ଼ ଦିଆହେଲା। ଭଗବାନଙ୍କ ଆଶୀର୍ବାଦରେ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିବି ସେତେ ପର୍ଯ୍ୟନ୍ତ ମୋତେ ଚାଲୁ ରଖିବେ, ମୁଁ ସେମିତି ଚଲେଇବି ଆଉ।
ବହୁତ ଅଳ୍ପ ସମୟ ଭିତରେ 45 ମିନିଟ୍ରେ ହେବ ନା କ'ଣ, ସେ ତାଙ୍କର କାର୍ଯ୍ୟ ସବୁ ସାରି ଗୋଟିଏ ନୟାଗଡ଼ ବସ୍ ଷ୍ଟାଣ୍ଡରୁ ଗୋଟିଏ ଛୋଟ କ୍ୟାଣ୍ଟରରେ କୁ ଅକୁପାଏ କରି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରି ସେମାନେ ଗଲେ। ଡାକ୍ତରଖାନାରେ ମାନେ ଏତେ କଷ୍ଟଦାୟକ ଦୃଶ୍ୟ ଆପଣ ଦେଖିପାରିବେନି।
ଆକ୍ରମଣର ସୂଚନା ପରେ ତତ୍କ୍ଷଣାତ୍ ତତ୍ପର ହୋଇପଡ଼ିଥିଲା ଜିଲ୍ଲା ପୋଲିସ ଓ କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ କରି 22 ଜଣଙ୍କୁ ଗିରଫ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଆବଶ୍ୟକ ପ୍ରମାଣ ଅଭାବରୁ 17 ଜଣ ନିର୍ଦ୍ଦୋଷରେ ଖଲାସ ହୋଇସାରିଥିବା ବେଳେ ବିଚାରାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ ମାଓ ନେତା ସବ୍ୟସାଚୀ ପଣ୍ଡା ଓ ଆଜାଦଙ୍କ ସମେତ ଅନ୍ୟ 4 ଜଣ ଏବେ ଜେଲରେ। ତେବେ ଘଟଣାର 13 ବର୍ଷ ପରେ ଏବେ ପୋଲିସର ଶକ୍ତି ବଢ଼ିଛି ଓ ନୟାଗଡ଼ ଜିଲ୍ଲା ଏକରକମର ମାଓମୁକ୍ତ ହୋଇଛି।
17 ଜଣ ସେଥିରୁ ବର୍ତ୍ତମାନ ଦଣ୍ଡମୁକ୍ତ ହେଇଛନ୍ତି। ବର୍ତ୍ତମାନ 4 ଜଣ ଅଭିଯୁକ୍ତ ବିଚାରରେ ଅଛନ୍ତି। ସବ୍ୟସାଚୀ ପଣ୍ଡା, ଡି କେଶବ ରାଓ, ମଞ୍ଜୁଲତା ମୁଦୁଲି, ପ୍ରତାପ କିମ୍ବିକା, ଏମାନଙ୍କର ବିଚାର ଜିଲ୍ଲା ଦୌରା ଜଜ୍ କୋର୍ଟରେ ହେଉଛି।
हमारी पूरा सिर्फ नयागढ़ नहीं, सारे समस्त उड़ीसा पुलिस ने बहुत भलो से काम करे थे। फॉर एग्जांपल एसओजी टीम बनाई, एसआईडब्ल्यू एक इंस्टीट्यूशन बनाया जो इंटेलिजेंस गैदर करेगा। और अभी सिर्फ नयागढ़ में तो हमारा एसआरई डिस्ट्रिक्ट ही हट गया है, मतलब हमारे यहाँ पे कोई नक्सल नहीं। तापरे बाकी सब जगह से धीरे धीरे Naxal is on the down side.
ନୟାଗଡ଼ ଜିଲ୍ଲାରେ ମାଓବାଦୀମାନଙ୍କର ଆଉ ଗତିବିଧି ଦେଖିବାକୁ ମିଳୁନି। ମାଓବାଦୀମାନେ ହିଂସାତ୍ମକ ପ୍ରଥା ଛାଡ଼ି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଯାହା ନୟାଗଡ଼ ଜିଲ୍ଲା ଏସ୍ପିଙ୍କ ଠାରୁ ସୂଚନା ମିଳିଛି। ନୟାଗଡ଼ରୁ ପ୍ରଦୀପ ପ୍ରଧାନ, ନନ୍ଦିଘୋଷ ଟିଭି।